କ'ଣ କହିବେ, ଗୋଟେ ସୁନ୍ଦର ଇନିସିଏଟିଭ ଆପଣ ନେଇଛନ୍ତି।
ହଁ, ଆମର ଦୁଇ ହଜାର
ଟିକେ ପରିଚୟ ଦିଅନ୍ତୁ ସାର୍, ପରିଚୟ ଦିଅନ୍ତୁ।
ମୁଁ ପ୍ରତ୍ୟୁଷ କୁମାର ମଲ୍ଲ, ସବୁଜ ଉତ୍କଳ ସେବା ଟ୍ରଷ୍ଟର ମୁଁ ସମ୍ପାଦକ ହିସାବରେ ଅଛି। ଆମର 2019 ମସିହାରୁ ଆମେ ଦୀର୍ଘ 7 ବର୍ଷ ହେଲା ଆମେ ସବୁଜ ଉତ୍କଳ ସେବା ଟ୍ରଷ୍ଟ ଦ୍ୱାରା ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ କରୁଛୁ। ଯେମିତିକି ଆମେ ବୃକ୍ଷରୋପଣ, ପ୍ରତିବର୍ଷ ବୃକ୍ଷରୋପଣ କରୁ। ପ୍ରତିବର୍ଷ ଆମେ ଜଳ ସେବା ଶିବିର ମଧ୍ୟ କରୁ। ଆମେ ରକ୍ତଦାନ ଶିବିର କରୁ। କିଛି ଆମର ସ୍ୱାସ୍ଥ୍ୟ ହେଲ୍ଥ କ୍ୟାମ୍ପ ମଧ୍ୟ ଆମେ ଆୟୋଜନ କରିଛୁ। ବର୍ତ୍ତମାନ ଆମେ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ପାଇଁ ଯେଉଁ ସବୁ ଅର୍ଗାନାଇଜେସନ୍ ମାନେ କାମ କରୁଛନ୍ତି, ତାଙ୍କ ସହିତ ସହଯୋଗ ହୋଇ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛୁ। ଯେମିତିକି ଆଜି ଏ ଯେଉଁ ରଜ ଉତ୍ସବ 2026ରେ ମାମୁନି ଏଜୁକେସନାଲ ଟ୍ରଷ୍ଟ ଏବଂ ଜଗା ଡ୍ୟାନ୍ସ ଷ୍ଟୁଡ଼ିଓ ଦ୍ୱାରା ଯେଉଁ ମିଳିତ ଆନୁକୂଲ୍ୟରେ ଯେଉଁ ରଜ ଉତ୍ସବ ପାଳନ କରାଯାଉଛି ସେଣ୍ଟ ଜାଭିୟର ହାଇସ୍କୁଲରେ, ସେଥିରେ ସବୁଜ ଉତ୍କଳ ସେବା ଟ୍ରଷ୍ଟ ମଧ୍ୟ ସହଯୋଗର ହାତ ବଢ଼େଇଛି। ଆଉ ସବୁବେଳେ ଆମ ସେବା ଟ୍ରଷ୍ଟ ସହଯୋଗର ହାତ ବଢ଼େଇଛି ଏବଂ ସବୁବେଳେ ପ୍ରତି ସାମାଜିକ ପ୍ରତିବଦ୍ଧତା ସହିତ ସବୁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛି ସମାଜ ସେବା କରିବା ପାଇଁ। ତେଣୁ ଆଜି ମଧ୍ୟ ଆମେ ଏମିତି ଛୋଟ ପିଲାମାନଙ୍କର ଯେଉଁ ପ୍ରତିଭାର ବିକାଶ କରିବା ପାଇଁ, ଚିତ୍ରକଳା ହେଉ, ନୃତ୍ୟ ହେଉ, ଗୀତ ମାଧ୍ୟମରେ ସେମାନେ ଯେଉଁ ନିଜର ପ୍ରତିଭାର ବିକାଶ କରନ୍ତି, ସେଥିରେ ଆମେ ସହଯୋଗର ହାତ ବଢ଼େଇଛୁ ମାମୁନି ଏଜୁକେସନ୍ ମିଶନ ଏବଂ ଜଗା ଡ୍ୟାନ୍ସ ଷ୍ଟୁଡ଼ିଓ ସହିତ ଏହି ରଜ ଉତ୍ସବ ପାଳନ କରିବା ପାଇଁ।
ଓକେ ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ନିଶ୍ଚିତ ଭାବେ କୋଉଟା କୋଉଠି ଗୋଟେ ଜାଗାରେ ବିଲୁପ୍ତ ହେଇଯାଉଛି ପରମ୍ପରା। ଲୋକମାନେ ଟିକେ ସହର ଅଭିମୁଖୀ ହେଉଛନ୍ତି, ଗ୍ରାମୀଣ ପରମ୍ପରାକୁ କୋଉଠି ନା କୋଉଠି ଲୁଚି ଛପି ଯାଉଛି, କିନ୍ତୁ ଆପଣ ଆଗକୁ ଆଣୁଛନ୍ତି।
ସେଥିପାଇଁ ଆମର ଟ୍ରଷ୍ଟ ଏଇଥିପାଇଁ ବହୁତ ମାନେ ଆଗକୁ ବଢ଼େଇବ, କେମିତି କ'ଣ କରିବା, ରଜ ମହୋତ୍ସବ କେମିତି ହେବ, ଆମେ ବ୍ଲଡ଼ ଇଏ ବି କରୁଛୁ।
ଆଗକୁ କ'ଣ ଆଶା ରଖିଛନ୍ତି?
ଆଗକୁ ଏଇ ପ୍ରୟାସ ଆଗକୁ ଜାରି ରହିବ। ଯାହା ଯାହା ଭାଇ କହିଲେ, ସେ ପ୍ରୟାସ ଆମେ ଆଗକୁ ଜାରି ରଖିବୁ।
ଓକେ ସାର୍, ଆପଣଙ୍କ ପରିଚୟ ଦେଇ ଦିଅନ୍ତୁ।
ମୋ ନାଁ ରଞ୍ଜିତ କୁମାର ମହାନ୍ତି, ମୁଁ କୋଅର୍ଡ଼ିନେଟର ଅଛି ଆଉ ଏଇ ସବୁଜ ଉତ୍କଳ ସେବା ଟ୍ରଷ୍ଟର। ଆଉ ଆମର ପରମ୍ପରା ରହୁଛି ଲୋକଙ୍କୁ ସାହାଯ୍ୟ କରିବା, ମେନ୍ କରି ସବୁଜିମାର ଗଛ ଲଗେଇବା ଆଉ ଆମର ଲୋକମାନଙ୍କୁ ସାହାଯ୍ୟ, ଯେମିତି ରକ୍ତଦାନ ଶିବିର ଆଉ ପାଣି ଇଏ ଶିବିର ଆଉ ଛୋଟ ପିଲାଙ୍କୁ ସାହାଯ୍ୟ କରିବା। ଆମେ ଯେଉଁଠି ଅସୁବିଧା ପଡ଼େ, ଆମେ ଯାଇ ଠିଆ ହେଇକିନି ସମସ୍ତଙ୍କୁ ସେବା କରିବା, ଆମର ଏଇଟା
ଓକେ ସାର୍, ଆପଣଙ୍କ ହାତକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ହେଲେ, ଆପଣଙ୍କ ଅଣ୍ଟାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ହେଲେ, ଯଦି କୌଣସି ସରକାରୀ ସହଯୋଗ ମିଳେ, ଯଦି କୌଣସି ବଦାନ୍ୟ ବ୍ୟକ୍ତି କିଛି ଆପଣଙ୍କୁ ସହଯୋଗ କରିବା ପାଇଁ ଚାହାନ୍ତି, ଆପଣଙ୍କ ଆହୁରି ଆପଣ ଅଣ୍ଟା ଭିଡ଼ି ପାରିବ, ଆହୁରି ଆପଣ ଷ୍ଟ୍ରଙ୍ଗ ହେଇପାରିବେ।
ହଁ, ଆମେ ନିହାତି।
ଯେଉଁମାନେ ସାହାଯ୍ୟ ସହଯୋଗ କରିବା ପାଇଁ ଚାହିଁବେ, ଏ ଟ୍ରଷ୍ଟକୁ କେମିତି କରିପାରିବେ?
ଆପଣ କିଛି ନାହିଁ, ଆମର ଆକାଉଣ୍ଟ ରହିଛି ଆଉ ପାନ୍ କାର୍ଡ଼ ଅଛି, ଆଉ ଟ୍ରଷ୍ଟର ଆକାଉଣ୍ଟ ଅଛି, ଟ୍ରଷ୍ଟର ପାନ୍ କାର୍ଡ଼ ଅଛି ଆଉ ଟ୍ରଷ୍ଟର ସବୁ ଜିନିଷ ରୁଟିନ୍ ହିସାବରେ ରହୁଛି। ଆ ଦେହରେ କିଛି ମାନେ ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅନୁସାରେ ଆମର ରେଜିଷ୍ଟର ଅଛି।
ଆଉ ସାର୍, ଆଗକୁ ଇନିସିଏଟିଭ୍ ନେବେ କି ଜରାଶ୍ରମ, ବୃଦ୍ଧାଶ୍ରମ, ଅନାଥ ଆଶ୍ରମରେ କିଛି ସହଯୋଗ କରିବା ପାଇଁ?
ସେଇଟା ଆମ ଆଗକୁ ପ୍ଲାନ୍ ରହିଛି, ତ ଆମ ଟ୍ରଷ୍ଟ ସହିତ କଥାବାର୍ତ୍ତା ହେଇ ତାପରେ ଆମେ ଆଗକୁ ଇଏ କରିବୁ।
ଓକେ।